କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସମିତି ସମ୍ମୁଖରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିକାବାଲିର ବିଭିନ୍ନ ସ୍ଥାନରେ ୟୁଥ୍ ୱାରିୟର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କ୍ରମରେ ୟୁଥ୍ ୱାରିୟର ତରଫରୁ ଟିକାବାଲି ସମିତି ସମ୍ମୁଖରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କହଁରଙ୍କ ସହ ୟୁଥ୍ ୱାରିୟର ସଦସ୍ୟ ଶ୍ରୀ ଯୁଧିଷ୍ଠିର ନାୟକ ଓ ତାଙ୍କ ସହଯୋଗୀ ଶ୍ରୀ ମିଲୁ ଭୁକ୍ତା, ସଞ୍ଜୟ ନାୟକ, ଭୀମ ବେହେରା ଏବଂ ଅନ୍ୟ ସଦସ୍ୟ ଯୋଗ ଦେଇଥିଲେ। ଟିକାବାଲିରୁ ରମେଶ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।